ମଣ୍ଡି ହ୍ୟାଣ୍ଡଲିଂ ନାଁରେ କୋଟି କୋଟି ଲୁଟ୍। ବରଗଡ଼ରେ 5 ବର୍ଷରେ 60 କୋଟି ହଡ଼ପ। ସମ୍ବଲପୁରରେ ଖାଇଯାଇଛନ୍ତି ପ୍ରାୟ 15 କୋଟି। ମଣ୍ଡି ହ୍ୟାଣ୍ଡଲିଂ ନାଁରେ ଏମିତି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। କନକ ନ୍ୟୁଜ୍ ହାତରେ ଲାଗିଥିବା ଏହି ଦସ୍ତାବିଜ ଉପରେ ନଜର ପକାନ୍ତୁ। ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ତଥ୍ୟ ଅନୁସାରେ ବରଗଡ଼ରେ ବର୍ଷକୁ ମଣ୍ଡି ହ୍ୟାଣ୍ଡଲିଂ ନାଁରେ 12 କୋଟି ଟଙ୍କା ନେଇଛନ୍ତି ମିଲର୍ସ। ଏପଟେ ସମ୍ବଲପୁରରେ 2023-24 ବର୍ଷର ଶ୍ରମିକଙ୍କ ପାରିଶ୍ରମିକ ବାବଦକୁ 2,46,57,871 ଟଙ୍କା ମିଲର୍ସକୁ ଦିଆଯାଇଛି। ମଣ୍ଡି ହ୍ୟାଣ୍ଡଲିଂ ନାଁରେ ମିଲର୍ସକୁ ଟଙ୍କା ଦିଆଯାଉଥିବା କଥାକୁ ସ୍ୱୀକାର କରିଛନ୍ତି ସମ୍ବଲପୁର ଯୋଗାଣ ଅଧିକାରୀ। କିନ୍ତୁ ମଣ୍ଡି ହ୍ୟାଣ୍ଡଲିଂ ହେଉଛି ନା ନାହିଁ, ଏନେଇ କାହା ପାଖରେ ଜବାବ ନାହିଁ।
ମଣ୍ଡି ହ୍ୟାଣ୍ଡଲିଂର ଆକ୍ଚୁଆଲି ଦୁଇଟା ପାର୍ଟ ରହିଛି। ସେଥିରେ ଗୋଟେ ହେଉଛି ପ୍ୟାକିଂ, ଆଉ ଗୋଟେ ହେଉଛି loading to the vehicle of the miller। ଆମର କେବଳ ଲୋଡ଼ିଂ ପାର୍ଟଟା ଦିଆହେଉଛି କୁଇଣ୍ଟାଲ ପିଛା 5 ଟଙ୍କା ହିସାବରେ। ଆମର 23-24 ପର୍ଯ୍ୟନ୍ତ ଦିଆହେଇଛି, ଯାହା ତଥ୍ୟ ଆଭେଲେବୁଲ୍ ଅଛି।
ମଣ୍ଡି ହ୍ୟାଣ୍ଡଲିଂ ମାନେ କ'ଣ? ପଞ୍ଜୀକୃତ ଚାଷୀ ନିଜର ଅମଳ ଧାନକୁ ନେଇ ମଣ୍ଡିରେ ଢାଳିଦେବ, ବାସ୍, ଚାଷୀର କାମ ଏତିକି। ତାପରେ ନିଯୁକ୍ତ ଶ୍ରମିକ ଧାନକୁ ବସ୍ତାରେ ପ୍ୟାକିଂ କରିବ ଏବଂ ସେଇ ପ୍ୟାକିଂ ଧାନକୁ ବା ପ୍ୟାକେଟକୁ ଗାଡ଼ିରେ ଲୋଡ କରାଯିବ। ପରେ ମିଲର ସେଇ ଗାଡ଼ିକୁ ମିଲକୁ ନେଇ ଧାନ ଅନଲୋଡ କରିବ।
ପରିବହନ ବ୍ୟତୀତ ମଣ୍ଡି ହ୍ୟାଣ୍ଡଲିଂ ପାଇଁ କୁଇଣ୍ଟାଲ ପିଛା 13 ଟଙ୍କା ଦେଉଛନ୍ତି କେନ୍ଦ୍ର ସରକାର। ସେହିପରି କିଲୋମିଟର ଅନୁଯାୟୀ ପରିବହନ ଖର୍ଚ୍ଚ ପୁଣି ଅଲଗା। ସବୁଠାରୁ ବଡ଼ କଥା, ମଣ୍ଡି ହ୍ୟାଣ୍ଡଲିଂ ପାଇଁ କାମ କରୁଥିବା ଶ୍ରମିକ ଓ ଗାଡ଼ି ପାଇଁ ଟେଣ୍ଡର ହେବା କଥା। କିନ୍ତୁ ସବୁ କିଛିର ଧଜିଆ ଉଡ଼ାଇ କେବଳ ଟଙ୍କା ଖର୍ଚ୍ଚ ହେଉଛି। ଚାଷୀ ନିଜେ ନିଜ ଗାଡ଼ିରେ ଧାନ ପ୍ୟାକିଂ କରି ମଣ୍ଡିକୁ ନେଉଛନ୍ତି, ସେ ବାବଦକୁ ଟଙ୍କା ନେଇଯାଉଛନ୍ତି ମିଲର।
ମଣ୍ଡି ହ୍ୟାଣ୍ଡଲିଂ ନାଁରେ ହଜାର ହଜାର କୋଟି ଟଙ୍କା କେନ୍ଦ୍ର ସରକାର ଦେଉଛନ୍। ଅଖା ବସ୍ତା ହେଲା, ଲୋଡ୍ ଅନଲୋଡ୍ ହେଲା, ଆପଣ ସିଲେଇ ହେଲା, ଏ ସବୁ ସେଥିରେ ଖର୍ଚ୍ଚ ଆସିବାର କଥା। ଆଉ ସେ ପଇସା କାହିଁ ଯାଉଛି ଆମେ ଜାଣି ନାଇଁ ପାରବାର।
ପ୍ରତିବର୍ଷ ମିଲର୍ସ ମାନେ ପ୍ରାୟ ବରଗଡ଼ ଜିଲ୍ଲାରେ ଦେଖ୍ମା ବୋଲେ 11ରୁ 12 କୋଟି ଟଙ୍କା ମଣ୍ଡି ହ୍ୟାଣ୍ଡଲିଂ ବାବଦରେ ସବୁ ମିଲର୍ସ ମାନେ ନେଇଛନ୍ତି, ଯେନ୍ଟାକି ସେ ଚାଷୀ ପଇସା, ଚାଷୀମାନେ ପାଇବାର କଥା ସେ ପଇସା।
ଯଦି ଦୁଇଟି ଜିଲ୍ଲାରେ ଏତିକି, ତେବେ ପୁରା ରାଜ୍ୟରେ କେତେ ହିସାବ କରନ୍ତୁ। ମଣ୍ଡି ହ୍ୟାଣ୍ଡଲିଂ ନାଁରେ ପ୍ରତିବର୍ଷ କୋଟି କୋଟି ଟଙ୍କା ହଡ଼ପ ହେଉଥିବା ସନ୍ଦେହ କରାଯାଉଛି, ଯେଉଁଥିରେ ଉଭୟ ମିଲର, ଅଫିସର ଓ ରାଜନେତାଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ବରଗଡ଼ରୁ ଅନନ୍ତ ମୋଟାରୀ ଓ ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।